ଅଯୋଧ୍ୟାର ରାଜା ଦଶରଥ ପାରିଧି କରିବା ଅବସରରେ ଅନ୍ଧମୁନି ପୁତ୍ର ଶ୍ରବଣ କୁମାରଙ୍କୁ ଶବ୍ଦ ଭେଦୀ ବାଣ ପ୍ରୟୋଗ କରିଛନ୍ତି ଏବଂ ସେଇ ବାଣାଘାତରେ ଶ୍ରବଣ କୁମାର ଝରଣା ନିକଟରେ ଟଳି ପଡ଼ିଛନ୍ତି। ଜୀବନର ଶେଷ ମୁହୂର୍ତ୍ତ। ରାଜା ଦଶରଥ ଯେତେବେଳେ ଯାଇ ପହଞ୍ଚିଗଲେ ଝରଣା କୂଳରେ, ଦେଖିଦେଲେ ଇଏ କୌଣସି ପଶୁ ନୁହେଁ, ଇଏ ଗୋଟିଏ ମାନବ। ମୁଣ୍ଡରେ ତାଙ୍କର ବଜ୍ର ପଡ଼ିଗଲା ଏବଂ ଶେଷ ମୁହୂର୍ତ୍ତରେ ଶ୍ରବଣ କୁମାର କହିଥିଲେ, ହେ ରାଜା, ମୋ ତୃଷାର୍ତ ବାପା ମାଙ୍କ ମୁହଁରେ ଜଳ ମୁନ୍ଦା ନେଇକି ଦିଅ, ଏତିକି ମୋର ଶେଷ ଅଭିଳାଷ। ଏତିକି କହି ଶ୍ରବଣ କୁମାର ଶେଷ ନିଶ୍ୱାସ ତ୍ୟାଗ କଲେ। ପୂର୍ଣ୍ଣ ଜଳ କଳସୀ ହାତରେ ଧରି ରାଜା ଦଶରଥ ଅତ୍ୟନ୍ତ ବିରସ ବଦନରେ ଯାଇ ଯେତେବେଳେ ପହଞ୍ଚିଗଲେ ଅନ୍ଧ ପିତାମାତାଙ୍କ ନିକଟରେ, ଦେଖିଲେ ଅନ୍ଧ ପିତାମାତାମାନେ ପୁତ୍ରର ଫେରିବା ବାଟକୁ ଚାହିଁ ବିକଳ କ୍ରନ୍ଦନ କରୁଛନ୍ତି। ଏ ପୁଅ, ଆରେ ତୁ ସେତେବେଳୁ ଗଲୁଣି, କୁଆଡ଼େ ଗଲୁ ରେ ଧନ? ଆରେ ଶୋଷରେ ଆମର ତଣ୍ଟି ଶୁଖି ଯାଉଛି, ପାଣି ମୁନ୍ଦେ ଦବୁ? ଆ ଧନ, କୁଆଡ଼େ ଗଲୁ ତୁ? କେଣେ ଗଲୁ ଧନ ମୋର ରଙ୍କୋଣି ରତନ ରେ, କେଣେ ଗଲୁ ଧନ
ମୋର ରଙ୍କୁଣି
ଏ ଧନ
ରେ,
ଜଳ ଆଣି ଦେବୁ, ପ୍ରାଣ ହେଉଛି ଉଛନ।
ମୋର ଜୀବର ଜୀବନ
କିପରି ବଞ୍ଚିବୁ
ଲାଗେ
ଏ ଧନ, କୁଆଡ଼େ ଗଲୁ? ଆରେ ପାଣି ମୁନ୍ଦେ ଦେ।
ଜୀବର ଜୀବନ।
ରାଜା ଦଶରଥ କହିଲେ, ମୁଁ ତୁମ ପୁଅ ଶ୍ରବଣ କୁମାର ନୁହେଁ, ମୁଁ ହେଉଛି ମହାପାପୀ। ତୁମ ଶ୍ରବଣ କୁମାର ପୁଅର ଜୀବନ ହାନି କରିଛି, ମୋ ବାଣାଘାତରେ ତୁମ ପୁଅ ମୃତ୍ୟୁବରଣ କରିଛି, ନିଅ ଏ ଜଳ। ଆଜ୍ଞା, ଅନ୍ଧମୁନି ଅଭିଶାପ ଦେଇଥିଲା ଦଶରଥଙ୍କୁ, ପୁତ୍ରକୁ ନ ଦେଖି ଝୁରି ଝୁରି ମରିବୁ, ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ରାଜର୍ଷି ଜନକ ଶତାନନ୍ଦକୁ କହିଲେ, ହେ ମନ୍ତ୍ରୀବର ଶୁଣ, ଜଣେ ବ୍ରହ୍ମ ଅଭିଶାପରେ ଅଭିଶପ୍ତ ରାଜା, ତାକୁ ମୁଁ ନିମନ୍ତ୍ରଣ କରିବି ମୋ ଝିଅ ସ୍ୱୟଂବରକୁ, ଏଥିପାଇଁ ମୁଁ ଅଯୋଧ୍ୟାକୁ ନିମନ୍ତ୍ରଣ କରିବାକୁ ଉଚିତ ମନେ କରୁନାହିଁ। ଇଏ ଗଲା ଦ୍ୱିତୀୟ କାରଣ। ତୃତୀୟ କାରଣ କ'ଣ? ରାଜର୍ଷି ଜନକ କହିଲେ, ହେ ଶତାନନ୍ଦ ଶୁଣିବ ତୃତୀୟ କାରଣଟା କ'ଣ? ଦିନେ ମୁଁ ମୋ ରାଜ ଉଦ୍ୟାନରେ ବସିଛି, ଉଦ୍ୟାନର ଅପରୂପ ସୌନ୍ଦର୍ଯ୍ୟକୁ ମୁଁ ଉପଭୋଗ କରୁଛି, ନୃତ୍ୟ ଗୀତର ତାଳେ ତାଳେ ମଜି ଯାଇଛି ମୁଁ। ଠିକ୍ ଏହି ସମୟରେ ଜଣେ ସନ୍ଥ ପ୍ରବେଶ କରି ମୋତେ କିଛି ଅନ୍ନ ଭିକ୍ଷା କଲେ। କିନ୍ତୁ ପ୍ରକୃତିର ସୌନ୍ଦର୍ଯ୍ୟରେ ମୁଁ ଏତେ ତଲ୍ଲୀନ ହୋଇଯାଇଥିଲି, ସନ୍ଥଙ୍କର ନିବେଦନ ମୋ କର୍ଣ୍ଣଗୋଚର ହେଲା ନାହିଁ, ଯାହାଦ୍ୱାରା ସନ୍ଥ କ୍ରୋଧିତ ହେଲେ। କହିଲେ, ହେ ରାଜା, ଇଏ ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରି ତୁ ଏତେ ଗର୍ବ ମଦମତ୍ତ ହେଇଯାଇଛୁ, ସାଧୁ ସନ୍ଥମାନଙ୍କର ଡାକ ତ କାନକୁ ଶୁଭୁନି। ଶୁଣ, ଅଭିଶାପ ମୋର ଘେନ ନରବର, ଉଦ୍ୟାନେ ଫୁଲ ନ ଫୁଟିବ।
ଅଭିଶାପ ମୋର ଘେନ ନରବର, ଉଦ୍ୟାନେ ଫୁଲ ନ ଫୁଟିବ।
ଥୁଣ୍ଟା ବୃକ୍ଷେ ଆଉ ପକ୍ଷୀର କାକଳି ଶବ୍ଦ ଆଉ ନ ଶୁଭିବ। ତୁମ ଗର୍ବ ଭାଙ୍ଗିବ,
ତୁମ ଗର୍ବ ଭାଙ୍ଗିବ,
ସନ୍ଥ ଅପମାନ
ଫଳ ଭୋଗିବ, ତୁମ ଗର୍ବ ଭାଙ୍ଗିବ।
ସନ୍ଥ ଅଭିଶାପ ଦେଲେ ସେଦିନ ମୋତେ। ସେ ସନ୍ଥଙ୍କର ଅଭିଶାପ ଫଳରେ ତତ୍କ୍ଷଣାତ୍ ସେ ବଗିଚାର ସମସ୍ତ ସୌନ୍ଦର୍ଯ୍ୟ ରାଶି ଶ୍ରୀହୀନ ହେଇଗଲା। ଫଳ ପୁଷ୍ପ ସୁଶୋଭିତ ବୃକ୍ଷ ଗୁଡ଼ିକ ସବୁ ଥୁଣ୍ଟା ବୃକ୍ଷରେ ପରିଣତ ହେଇଗଲା। ଶ୍ରୀହୀନ ହେଇ ପଡ଼ିଲା ବଗିଚା, ମରୁଭୂମି ପାଲଟିଗଲା। ମୁଁ ସନ୍ଥଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲି, ହେ ସନ୍ଥବର, ମୋ ଅପରାଧ ପାଇଁ ମୋତେ କ୍ଷମା ପ୍ରଦାନ କରନ୍ତୁ। ଆଉ ଇଏ ବଗିଚା ବିନା ମୁଁ ବଞ୍ଚିପାରିବିନି। ଏ ବଗିଚାର ସୌନ୍ଦର୍ଯ୍ୟକୁ ଦିନେ ସନ୍ଦର୍ଶନ ନ କଲେ ମୋ ଆତ୍ମା କେବେ ଶାନ୍ତି ପାଇପାରିବନି। ଦୟାକରି କୁହନ୍ତୁ କେମିତି ଏ ବଗିଚାର ସୌନ୍ଦର୍ଯ୍ୟ ପୁଣି ଫେରିଆସିବ? ସେଦିନ ସନ୍ଥ ଗୋଟେ ଉପାୟ କହିଥିଲେ, ହେ ରାଜନ ଶୁଣ, ଯଦି କେହି ଧର୍ମାତ୍ମା ପୁରୁଷ ଗୋଟିଏ ସରୁ ସୂତା ଖିଅରେ କଞ୍ଚା ମାଟିରେ ତିଆରି କଳସୀକୁ ବାନ୍ଧି ଏ ବଗିଚାରେ ଥିବା କୂଅ ଭିତରୁ ପାଣି କାଢ଼ି ସେ ଜଳକୁ ଯଦି ବଗିଚାରେ ସିଞ୍ଚନ କରେ, ତେବେ ଏ ବଗିଚାର ପୂର୍ବ ସୌନ୍ଦର୍ଯ୍ୟ ପୁଣି ଫେରିଆସିବ। ସନ୍ଥ ଚାଲିଗଲା ପରେ ଜାଣିଛ ଶତାନନ୍ଦ, ସେଦିନ ମୁଁ ସେଇ ଧର୍ମାତ୍ମା ପୁରୁଷଙ୍କ ସନ୍ଧାନରେ ଆର୍ଯ୍ୟାବର୍ତ୍ତ ଭାରତବର୍ଷର ପ୍ରତ୍ୟେକ ରାଜ୍ୟକୁ ଦୂତ ପ୍ରେରଣ କରିଥିଲି। ସବୁ ରାଜ୍ୟରୁ ଧର୍ମାତ୍ମା ପୁରୁଷମାନେ ଆସିଥିଲେ, ସାଧୁ ସନ୍ଥ ମୁନି ଋଷିମାନେ ଆସିଥିଲେ, କିନ୍ତୁ କେହି ସେଥିରେ ସଫଳତା ଅର୍ଜନ କରିପାରିଲେନି ଶତାନନ୍ଦ। କେହି ଯଦି ସୂତାକ୍ଷକୁ ବାନ୍ଧୁ ବାନ୍ଧୁ କଳସୀରେ ସୂତାକ୍ଷ ଛିଡ଼ି ଯାଉଥିଲା, ଆଉ ଯଦି କେହି ସୂତାକ୍ଷଟା ବାନ୍ଧି କଞ୍ଚା ମାଟିର କଳସୀକୁ କୂଅ ଭିତରେ ପକାଉଥିଲେ, ପାଣି ସଂସ୍ପର୍ଶରେ ଆସିବା ମାତ୍ରେ କଞ୍ଚା ମାଟି କଳସୀଟା ମିଳେଇ ଯାଉଥିଲା। କେହି କୂଅରୁ ଜଳମୁନ୍ଦା କାଢ଼ି ପାରିଲେନି କି ବଗିଚାର ପୂର୍ବ ସୌନ୍ଦର୍ଯ୍ୟକୁ ଫେରେଇ ଆଣିପାରିଲେନି। ଶତାନନ୍ଦ, ଜାଣିଛ କ'ଣ ପରିଣତି ହେଲା? ଯେତେବେଳେ ଦୂତ ଯାଇ ପହଞ୍ଚିଲା ଅଯୋଧ୍ୟା କଟକରେ, ରାଜା ଦଶରଥ ଯେତେବେଳେ ଏ ସମ୍ବାଦ ଶୁଣିଲେ, କାରଣ ରାଜା ଦଶରଥ ହେଉଛନ୍ତି ପରମ ଧାର୍ମିକ ରାଜା, ପରମ ସତ୍ୟସନ୍ଧ ରାଜା, ନ୍ୟାୟବାନ ଏବଂ ପ୍ରଜାନୁବତ୍ସଳ ରାଜା, ଯିଏ ଇନ୍ଦ୍ରଙ୍କୁ ଜୟ କରିଥିଲେ, ସଶରୀରରେ ଯିଏ ସ୍ୱର୍ଗକୁ ଯାତ୍ରା କରନ୍ତି, ଦେବତାମାନଙ୍କୁ ଅସୁରମାନଙ୍କ ସହିତ ଯୁଦ୍ଧ କରିବାରେ ଯିଏ ସାହାଯ୍ୟ କରନ୍ତି, ସେଭଳି ଧର୍ମାତ୍ମା ପୁରୁଷ ସଂସାରରେ ବିରଳ। ଯେତେବେଳେ ଦଶରଥ ଜାଣିଲେ ଏ ସମ୍ବାଦ ଦୂତ ନିକଟରୁ, ସଜବାଜ ହେଲେ ମିଥିଳା ଯାତ୍ରା କରିବା ପାଇଁ, ମୋତେ ସାହାଯ୍ୟ କରିବେ, କୂଅରୁ ପାଣି କାଢ଼ିବେ ଏବଂ ଜଳସିଞ୍ଚନ କରି ବଗିଚାର ସୌନ୍ଦର୍ଯ୍ୟକୁ ଫେରାଇ ଆଣିବେ। ଜାଣିଛ ଶତାନନ୍ଦ କ'ଣ ପରିଣତି ହେଲା?